ସେଦିନ ଥିଲା କାର୍ତ୍ତିକ ମାସ ପଞ୍ଚୁକ ଦ୍ୱାଦଶୀ ତିଥି। ଖୋର୍ଦ୍ଧା ବେଗୁନିଆର ଦୁର୍ଗାବାବୁଙ୍କ ମନଟା କାହିଁକି କେଜାଣି ପଞ୍ଚୁକ ଆରମ୍ଭ ଏକାଦଶୀ ପୂର୍ବଦିନ ଠାରୁ ବ୍ୟାକୁଳ ହେଉଥାଏ। ମହା କାର୍ତ୍ତିକ ମାସ ସରିବାକୁ ବସିଲାଣି, ପାଟିରେ ମହାପ୍ରସାଦ ଅବଢ଼ା ଟିକେ ବାଜିଲାନି। କାର୍ତ୍ତିକ ମାସରେ ଥରେ ଦୁଇଥର ମହାପ୍ରଭୁଙ୍କ ଅବଢ଼ା ଆସିଛି। ଯିଏ କାର୍ତ୍ତିକ ମାସରେ ଜଗା ଦର୍ଶନ ପାଇଁ ଯାଇଛନ୍ତି, ତାଙ୍କ ହାତରେ ପ୍ରସାଦ ଟିକେ ଆସିଛି ଘରକୁ, ଯାହାକୁ ପାଇ ଆତ୍ମତୃପ୍ତି ସିନା ପାଇଛନ୍ତି, କିନ୍ତୁ ମନ ଶାନ୍ତି ହୁଏନି। କାଳିଆ ସାଆନ୍ତୀଙ୍କ ପ୍ରସାଦ ମହା କାର୍ତ୍ତିକ ମାସରେ ପାଟିରେ ବାଜିବା ବଡ଼ କଥା, କିନ୍ତୁ ମନ ଥାଏ କାର୍ତ୍ତିକ ମାସରେ ଟିକେ ଜଗା ଦର୍ଶନ କରିବାକୁ। ଦୁର୍ଗା ବାବୁଙ୍କର ବାପା ବୋଉ ମହାକାର୍ତ୍ତିକ ମାସ ପାଳିଛନ୍ତି। ଘରେ ପିଆଜ ରସୁଣ ବାରଣ। କାର୍ତ୍ତିକ ମାସରେ ବାପା ବୋଉ ପୂର୍ବରୁ ପୁରୀ ଯାଉଥିଲେ। ମାସ ସାରା ରହି ଜଗନ୍ନାଥଙ୍କୁ ଦର୍ଶନ କରି କେତେ ପୁଣ୍ୟ ଅର୍ଜନ କରୁଥିଲେ। ବୟସ ବଢ଼ିଲା, ପୁଣି ପୁରୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଲା। ବୃଦ୍ଧ ବୟସରେ ଆଉ କାର୍ତ୍ତିକ ମାସ ସାରା ପୁରୀରେ ରହିବାକୁ ଛାଡ଼ିଲେନି ଦୁର୍ଗାବାବୁଙ୍କ ପରିବାର ଲୋକ। ପୁରୀରେ ସିନା ରଖୁନଥିଲେ, କିନ୍ତୁ ବିଗତ କିଛି ବର୍ଷ ହେବ ତାଙ୍କୁ କାର୍ତ୍ତିକ ମାସରେ ନେଇ ବୁଲାଇ ଆଣୁଥିଲେ। ହେଲେ ଏବେ ତାହା ଆଉ ସମ୍ଭବ ହେଉନି। ବୃଦ୍ଧ ବୟସ ଏବଂ ପୁରୀରେ ଭକ୍ତଙ୍କ ଭିଡ଼ ଦୃଷ୍ଟିରୁ ଆଉ କାର୍ତ୍ତିକ ମାସରେ ସମ୍ଭବ ହେଉନାହିଁ ବାପା ବୋଉଙ୍କୁ ପୁରୀରେ ବୁଲେଇ ଆଣିବା ପାଇଁ। ଏ ବର୍ଷ ମଧ୍ୟ କାର୍ତ୍ତିକ ମାସ ପୂର୍ବରୁ ଦଶହରା ପରେ ପରେ ସେମାନଙ୍କୁ ନେଇ କଳା ଠାକୁରଙ୍କୁ ଦର୍ଶନ କରି ଆଣିଛନ୍ତି ଦୁର୍ଗାବାବୁ। ବାପାଙ୍କୁ ସିନା ଅଦିନରେ ବୁଲାଇ ଆଣିଛନ୍ତି, କିନ୍ତୁ ନିଜ ମନଟା ଏଣେ ବ୍ୟାକୁଳ ହେଉଛି କେମିତି ଟିକିଏ ଯାଇ ପୁରୀ ଯାଇ ମଣିମାଙ୍କ ଦର୍ଶନ କରିବା ପାଇଁ। ଏକରେ କାର୍ତ୍ତିକ ମାସ, ପୁଣି ପଞ୍ଚୁକ। ଅନ୍ୟପଟରେ ପଞ୍ଚୁକ ପୂର୍ବରୁ ବାପା ବୋଉ କହିସାରିଲେଣି, ପୁଅରେ ତୋ ସାଙ୍ଗକୁ କହୁନୁ ପଞ୍ଚୁକରେ ଅଭଡ଼ା କୁଡ଼ିଆଟେ ପଠାଇବ, ଆଉ ପଞ୍ଚୁକ 5 ଦିନ ଯାକ ଅଭଡ଼ା ଖାଇ ହବିଷ କରିବୁ। ସେମାନଙ୍କର ଏମିତି କଥା ଶୁଣି ଦୁର୍ଗାବାବୁ ବି ମନେ ମନେ ବ୍ୟସ୍ତ ହେଉଥାନ୍ତି, କେମିତି ବା ତାଙ୍କ ପାଇଁ ଅଭଡ଼ା କୁଡ଼ିଆଟେ ମଗାଇବେ। ହଁ, ପୂର୍ବରୁ ଅନେକ ଥର ପୁରୀରେ ଥିବା ସାଙ୍ଗସାଥୀଙ୍କ ହାତରେ ଅବଢ଼ା ମଗାଇଛନ୍ତି। କାର୍ତ୍ତିକ ମାସ ଦୀପାବଳି ପରଠାରୁ ଭାବିଲେଣି କେମିତି କାହା ହାତରେ ଅବଢ଼ା କୁଡ଼ିଆ ମଗାଇବେ। ବଡ଼ କୁଡ଼ିଆଟେ ମଗାଇଦେଲେ ପଞ୍ଚୁକ 5 ଦିନ ଯାକ ପଖାଳ କରି ବାପା ବୋଉ ଶାନ୍ତିରେ ଖାଇ ହବିଷ ପାଳିବେ। ହେଲେ କାହାକୁ କହିବେ, କାହା ହାତରେ ମଗାଇବେ? ଟିଭି ନ୍ୟୁଜରେ ଯାହା ଶୁଣୁଛନ୍ତି, ପୁରୀରେ ଭକ୍ତଙ୍କ ଭାରି ଗହଳି। ମନ୍ଦିର ଭିତରୁ ଯାଇ ଆସିବାକୁ 4ରୁ 5 ଘଣ୍ଟା ସମୟ ଲାଗୁଛି। ତେଣୁ ଅବଢ଼ା କୁଡ଼ିଆଟେ ପାଇଁ କୋଉ ସାଙ୍ଗ ଏତେ କଷ୍ଟ କରିବ? ମୋ ପାଇଁ କାହାକୁ କାହିଁକି ଏତେ କଷ୍ଟ ଦେବି? ଏମିତି ଭାବୁ ଭାବୁ ଦୀପାବଳି ଠାରୁ ପଞ୍ଚୁକ ଆସି ପାଖେଇ ଗଲାଣି। ହେଲେ ଅବଢ଼ା କୁଡ଼ିଆଟେ କାହାକୁ କହି କାହା ହାତରେ ମଗାଇବା ସମ୍ଭବ ହେଲାନି। ଦଶମୀ ତିଥି ଗଲା। ସେଦିନ ଥିଲା ଏକାଦଶୀ ପଞ୍ଚୁକ ବ୍ରତ ଆରମ୍ଭ। ବାପା ବୋଉ ଫଳମୂଳ ଖାଇ ପଞ୍ଚୁକ ବଡ଼ ଏକାଦଶୀ ପାଳିଥାନ୍ତି। ରାତିରେ ଦୁର୍ଗାବାବୁଙ୍କ ଧର୍ମପତ୍ନୀ କହିଲେ, ଏ ବର୍ଷ ଅବଢ଼ା କଥା କ'ଣ ହେଲା? କାହା ହାତରେ ମଗେଇଲନି? ବାପା ବୋଉଙ୍କ ମନରେ ଅବଶୋଷ ରହିବ, ସେ ମନ ଦୁଃଖ କରିବେ। ସ୍ତ୍ରୀଙ୍କ କଥା ଶୁଣି ଦୁର୍ଗାବାବୁ କହିଲେ, ସେମିତି ସୁବିଧା ଟିକେ ହେଉନି। ତା ଛଡ଼ା ମୋର ଟିକେ ଇଚ୍ଛା କଳା କୁଡ଼ିଆ, ହେଲେ କେହି ସେପରି କଳା କୁଡୁଆ ପଠାଉନାହାନ୍ତି। ଭାବିଛି କାଲି ପୁରୀ ନିଜେ ଯାଇ ନେଇ ଆସିବି। ହେଲେ ମୋତେ ବି କ'ଣ ଏଇ ସମୟରେ କଳା କୁଡୁଆ ମିଳିବ କି? ସେ ଯାହା ହେଉ, ଅନ୍ୟକୁ କଷ୍ଟ ଦେବା ଅପେକ୍ଷା ନିଜେ ଯାଇ ଧରି ଆସିବି। ଏଭଳି ଭାବେ ସନ୍ଧ୍ୟା ସମୟରେ କଥା ହୋଇଛନ୍ତି ଦୁର୍ଗାବାବୁ ଓ ତାଙ୍କ ସ୍ତ୍ରୀ। ପରଦିନ ଦୁର୍ଗାବାବୁଙ୍କ ବାପା କହିଛନ୍ତି, ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପେନ୍ସନ କାମ ତାଙ୍କ ଖୋର୍ଦ୍ଧା ଅଫିସରେ ଅଛି, ତେଣୁ ତାଙ୍କୁ ସକାଳୁ ଖୋର୍ଦ୍ଧା ନେଇକରି ଯିବା ନିହାତି ଜରୁରୀ। ଏତେ ସବୁ କାମ ଭିତରେ ଯାଇ ପୁରୀରୁ ଅଭଡ଼ା ଆଣିବା ସମ୍ଭବ ନୁହେଁ। ଏମିତି କଥା ହେଉଥିବା ବେଳେ ଦୁର୍ଗାବାବୁଙ୍କ ଫୋନ୍ ବାଜି ଉଠିଲା। ଜଣେ ବନ୍ଧୁ ସଞ୍ଜୀବ ବାବୁ ଫୋନ୍ କରି କହିଲେ, କାଲି କୁଆଡ଼େ ଯିବ? ଚାଲୁନ କାର୍ତ୍ତିକ ମାସ ପଞ୍ଚୁକରେ ପୁରୀ ଟିକେ ଯିବା। ଏକଥା ଶୁଣି ଦୁର୍ଗାବାବୁଙ୍କୁ ଏକ ସକ୍ ଲାଗିଲା ଭଳି ଲାଗିଲା। ମନ ଭିତରେ ଏକ ଅବର୍ଣ୍ଣନୀୟ ଅନୁଭବ। ତଥାପି ସାଙ୍ଗକୁ କହିଲେ, ନାଇଁରେ, କାଲି ହେବନି, ବାପାଙ୍କର କାମ ଅଛି, ସକାଳୁ ଖୋର୍ଦ୍ଧା ଅଫିସ ତାଙ୍କୁ ନେଇ ଯିବାକୁ ପଡ଼ିବ। ଆସିଲା ବେଳକୁ 12ଟା କି 1 ସମୟ ହେବ, ଆଉ ସେତେବେଳକୁ ଆସି ପୁରୀ ଯାଇ ଫେରିବା ସମ୍ଭବ ନୁହେଁ, ତେଣୁ ମୁଁ ଯାଇପାରିବିନି। ଏତିକି କହି ଫୋନ୍ ରଖିଦେଲେ। ଏସବୁ କଥା ପାଖରେ ବସି ଶୁଣୁଥାନ୍ତି ଦୁର୍ଗାବାବୁଙ୍କ ସ୍ତ୍ରୀ। ପୁଣି ଥରେ ଦୁର୍ଗାବାବୁଙ୍କୁ କହିବାକୁ ଲାଗିଲେ, ଯଦି ଡୋରି ଲାଗିଛି ଯାଉନ, ବୁଲି ଦେଇ ଆସିବ। ଏମିତି କ'ଣ ସୁଯୋଗ ମିଳେ? ଜଗା କାହା ଦ୍ୱାରା କୁହାଉଛି ମାନେ ତମ ଡୋରି ଲାଗିଛି, ତୁମେ କିଛି ନ ଭାବି ଯାଅ, ଦର୍ଶନ କରି ଆସିବ। ଦୁର୍ଗାବାବୁଙ୍କ ମନ ବ୍ୟାକୁଳ ପ୍ରାୟ। ପୁଣି କିଛି ସମୟ ପରେ ସେଇ ବନ୍ଧୁଙ୍କୁ ଫୋନ୍ କରି କହିବାକୁ ଲାଗିଲେ, ହ୍ୟାଲୋ ସଞ୍ଜୀବ, କ'ଣ କରିବା? କାଲି ପୁରୀ ଯିବା? ଏତେ ଗୁଡ଼ାଏ କାମ ଅଛି, ହେଲେ ଯିବାକୁ ଭାରି ଇଚ୍ଛା, କାରଣ ଅବଢ଼ା କୁଡ଼ିଆଟେ ଦରକାର। କିନ୍ତୁ ଯଦି ଯିବା ବାଇକ୍ରେ ଯିବା, କାରରେ ଗଲେ ଲେଟ୍ ହେବ। ଏତିକି କହିବା କ୍ଷଣି ସେ ବନ୍ଧୁ କହିଲେ, ଭାବୁଛ କ'ଣ? ଚାଲ, କାର ନୁହେଁ, ବାଇକରେ ହିଁ ଯିବା। କାଲି ଆସି ନ ପାରିଲେ ଅବଢ଼ା କିଣି ରାତି ହେବ ଟିକେ। ଯଦି ଆସିପାରିବା ଆସିବା, ନହେଲେ ରହିଯିବା। ତା ପରଦିନ ଭୋର ଭୋର ଆସିବା। ଏତେ ସବୁ ସାହସ ଦେଲେ ବନ୍ଧୁ ସଞ୍ଜୀବ। ପୁରୀ ଯିବାଟା ଏକ ପ୍ରକାର ଫାଇନାଲ ହୋଇଗଲା। ଧର୍ମପତ୍ନୀଙ୍କୁ କହିଲେ, ଡ୍ରେସ୍ ଟିକେ ଧୁଆଧୁଇ କରିଦିଅ, ଦେଖିବା କାଳିଆ ସାଆନ୍ତଙ୍କ ଡୋରି। ୟା ଭିତରେ ଏକ ସମୟ ଚାର୍ଟ ମନେ ମନେ ବନେଇ ସଞ୍ଜୀବ ବାବୁଙ୍କୁ କହିଛନ୍ତି ଦୁର୍ଗାବାବୁ, ସକାଳୁ ଉଠି 9ଟା ବେଳକୁ ବାପାଙ୍କୁ ଧରି ଖୋର୍ଦ୍ଧା ଯିବି। ସେଠାରେ ତାଙ୍କ କାମ ସାରି ଘରେ ପହଞ୍ଚିଲା ବେଳକୁ ଦିନ 12ଟା ହୋଇଥିବ। ଆଉ ଆସି 12ଟାରେ ମୁଠାଟେ ଖାଇ ଘରୁ ବାହାରିଲା ବେଳକୁ 1। ତେଣୁ 1 ବେଳକୁ ଘରୁ ବାହାରିଲେ ପହଞ୍ଚିବା ବେଳକୁ ପାଖାପାଖି 4ଟା ହେବ। ପୁଣି ପୁରୀ ମାର୍କେଟ ଛକରୁ ଚାଲି ଚାଲି ମନ୍ଦିର ଭିତରକୁ ପହଞ୍ଚିବା ବେଳକୁ ପାଖାପାଖି 6ଟାରୁ 7ଟା ହୋଇଥିବ। ତେଣୁ ଆଉ ଜଗନ୍ନାଥ ଦର୍ଶନ କରିବା ସମ୍ଭବ ନୁହେଁ, ବରଂ ଖାଲି ଅବଢ଼ା ଧରି ନୀଳଚକ୍ର ଦର୍ଶନ କରି ପଳାଇ ଆସିବା। ଯଦିଓ 8ଟାରେ ପୁରୀରୁ ବାହାରିବା, 11ଟା କି 12ଟା ସୁଦ୍ଧା ଘରେ ପହଞ୍ଚିବା। ଏମିତି ସବୁ କଥା ହୋଇ ସକାଳ 8ଟା ବେଳକୁ ଧାର୍ଯ୍ୟ କରି ଫୋନ୍ କରିବି କହି ଫୋନ୍ ରଖିଲେ। ସକାଳ ହେଲା। ନିତ୍ୟକର୍ମ ସାରି ବାପାଙ୍କୁ ଧରି କାରରେ ଖୋର୍ଦ୍ଧା ବାହାରିଲେ ଦୁର୍ଗାବାବୁ। ବନ୍ଧୁ ସଞ୍ଜୀବକୁ କହିଲେ, ଖୋର୍ଦ୍ଧା କାମ ସରିଲେ ଫୋନ୍ କରିବି, ତୁମେ ବାହାରି 12ଟା ବେଳକୁ ଆମ ଘର ପାଖରେ ପହଞ୍ଚିଥିବ। ଏପଟେ ସ୍ତ୍ରୀଙ୍କୁ କହିଲେ, ତୁମେ ଅରୁଆ ଦିଟା ରାନ୍ଧି ଦେଇଥିବ, ମୁଁ ଖୋର୍ଦ୍ଧାରୁ ଆସି ପହଞ୍ଚିବା କ୍ଷଣି ଖାଇକରି ସାଙ୍ଗେ ସାଙ୍ଗେ ବାହାରିଯିବି। ଏହା କହି ବାପାଙ୍କୁ ଧରି ଖୋର୍ଦ୍ଧା ଅଭିମୁଖେ କାରରେ ବାହାରିଗଲେ। ବାଟରେ ବାପାଙ୍କୁ କହିଲେ, ବାପା, ଟିକେ ଶୀଘ୍ର କାମ ଶେଷ କରିବା, ଫେରିଲେ ମୁଁ ଟିକେ ପୁରୀ ଯିବି। ଏକଥା ଶୁଣି ବାପା ଟିକେ ବ୍ୟସ୍ତ ହେଲେ। କହିଲେ, କିଏ କିଏ ଯିବ? 1 ବେଳକୁ ପୁରୀ ଗଲେ ଫେରିବ କେତେବେଳକୁ? ବର୍ତ୍ତମାନ ପୁରୀରେ ଯେପରି ଗହଳି, ତୁ ଯାଇ ଜଗନ୍ନାଥ ଦର୍ଶନ କରି ଅବଢ଼ା ଆଣି ଆସିବା ସମ୍ଭବ ନୁହେଁ। ଦୁର୍ଗାବାବୁ ସବୁ କଥା ବାପାଙ୍କୁ ବୁଝାଇ ଦେଇଛନ୍ତି। ଏହା ଭିତରେ ଖୋର୍ଦ୍ଧା ଅଫିସରେ ପହଞ୍ଚିଗଲେ। ବାପା କାରରୁ ଓହ୍ଲାଉ ଓହ୍ଲାଉ ତାଙ୍କ କାମ ଚୁଟକିରେ ଶେଷ ହୋଇଗଲା। ତୁରନ୍ତ କାମ ସରୁ ସରୁ 11ଟା ସୁଦ୍ଧା ଆସି ଘରେ ପହଞ୍ଚିଗଲେ ବାପା ଆଉ ପୁଅ। ସ୍ତ୍ରୀ ଖାଇବାକୁ ବାଢ଼ିଦେଲେ। ଆଉ ଖାଇସାରିଲା ବେଳକୁ ବନ୍ଧୁ ସଞ୍ଜୀବ ଆସି ଘରେ ପହଞ୍ଚିଗଲେ। 12ଟା 5ରେ ବାଇକରେ ବାହାରିଲେ ପୁରୀ ଅଭିମୁଖେ। ବାଟରେ କେଉଁଠି ବି ଅଟକି ନାହାନ୍ତି। ଏପରିକି 4ଟି ରେଳ ଫାଟକ ପଡ଼ିଛି, କିନ୍ତୁ କେଉଁଠି ବି ଟ୍ରେନ୍ ଆସିନି କି ସେଠାରେ ବି ଅଟକି ନାହାନ୍ତି। ଠିକ୍ 2ଟା 45ରେ ବାଟମଙ୍ଗଳାରେ ପହଞ୍ଚିଗଲେ। ସେଠାରେ ମାଆଙ୍କୁ ଟିକେ ଦର୍ଶନ କରି ଠିକ୍ 3ଟାରେ ପହଞ୍ଚିଗଲେ ପୁରୀ ସିଂହଦ୍ୱାର ଅରୁଣସ୍ତମ୍ଭ ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡ ଉପରେ ଗାଡ଼ି କେହି ବି ଅଟକେଇ ନାହାନ୍ତି। ସିଧା ପାର୍କିଂ ପାଖରେ ଗାଡ଼ି ଯାଇ ରଖିଛନ୍ତି। ଗାଡ଼ି ସେଠାକୁ କେମିତି ଯାଇ ପହଞ୍ଚିଗଲା, ଦୁଇ ଜଣ କିଛି ବି ବୁଝିପାରୁନଥାନ୍ତି। ଏକ ଚପଲ ଦୋକାନରେ ଚପଲ ରଖି ଚାଲିଲେ ଅବାଟରେ। କେହି ବି ଟିକେ ଅଟକାଇଲେ ନାହିଁ। ଏହାରି ଭିତରେ ନୀଳଚକ୍ରଙ୍କୁ ଚାହିଁ ଦେଇ ପାଟି ଗୋଡ଼ ହାତ ଧୋଇ ସିଧା ଅରୁଣସ୍ତମ୍ଭ ପାଖରେ ମା ତୋରଣ ଲକ୍ଷ୍ମୀ ସାନ୍ତାଣୀଙ୍କୁ ଦର୍ଶନ କରି ପତିତ ପାବନ ଆଉ ତାପରେ କାଶୀ ବିଶ୍ୱନାଥ ଦର୍ଶନ ପରେ ପହଞ୍ଚିଲେ ଭୋଗମଣ୍ଡପ ନିକଟରେ। ପ୍ରଭୁଙ୍କ ଭୋଗ ସମୟ, ଅବଢ଼ା ବୁହାଯାଉଥାନ୍ତି ଭୋଗ ମଣ୍ଡପକୁ, ତେଣୁ ସେପଟେ ବନ୍ଦ। ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ପରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା କଥା, ହେଲେ ରାସ୍ତା ବନ୍ଦ ଥିବାରୁ ଭାବିଲେ ଆଗ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଦେବେ, ନଚେତ୍ ଭୋଗ ଲାଗି ହେବ, ପହଡ଼ ବନ୍ଦ ହୋଇଯିବ। ଏକଥା ଭାବୁ ଭାବୁ ଏହାରି ଭିତରେ ପହଞ୍ଚିଗଲେଣି ସାତ ପାହାଚ ନିକଟରେ। ଆଉ ତାପରେ ନାଟମଣ୍ଡପ ଗରୁଡ଼ସ୍ତମ୍ଭ ପଛରେ ଆଉ ସମ୍ମୁଖରେ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେତେବେଳକୁ ସମୟ ମାତ୍ର 3ଟା 15। ସାତ ପାହାଚ ବ୍ୟାରିକେଡରେ ଅତି କମରେ 30 ମିନିଟ୍ ଠିଆ ହେଲେ ଭିଡ଼ ଭିତରେ ମନ୍ଦିର ଭିତରକୁ ଯିବାକୁ ପଡ଼େ। ହେଲେ ମାତ୍ର 15 ମିନିଟରେ ବଡ଼ଦାଣ୍ଡରେ ଗାଡ଼ି ରଖି କେମିତି ଗରୁଡ଼ସ୍ତମ୍ଭ ପଛରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲେ, ଭାବିଲେ ଆଶ୍ଚର୍ଯ୍ୟ ହେଉଥାନ୍ତି। ଭୋଗମଣ୍ଡପ ଗରୁଡ଼ସ୍ତମ୍ଭ ପାଖରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ବିରଳ ଦର୍ଶନ ପ୍ରାପ୍ତ ହେଲା। ପ୍ରାୟ ଦୀର୍ଘ 20 ମିନିଟ୍ ଧରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାହିଁ ରହିଛନ୍ତି। କେହି ପଦେ କହିନାହାନ୍ତି ଶୀଘ୍ର ଚାଲ ବୋଲି। ଭୋଗ ହେବା ପାଇଁ ସମସ୍ତ ଭକ୍ତଙ୍କୁ ବାହାରକୁ ବାହାର କରାଯାଉଥିଲା। 20 ମିନିଟ୍ ପରେ ଦେଖିଲା ବେଳକୁ ପାଖରେ କେହି ବି ଭକ୍ତ ନାହାନ୍ତି। ବିବେକ ବାଧା ଦେଲା ଦୁର୍ଗାବାବୁଙ୍କର। ଭାବିଲେ, ମୁଁ ସିନା ଘରେ ଖାଇକି ଆସିଛି, ହେଲେ ମୋ କଳା ସାଆନ୍ତେ ତ ସକାଳୁ ଖାଇନାହାନ୍ତି ନା। ସକାଳ ପ୍ରହରୁ ଭକ୍ତଙ୍କ କଥା ଶୁଣି ଚାଲିଛନ୍ତି। ଆସିଲା ବେଳକୁ ତାଙ୍କ ଭୋଜନ ବୁହା ଚାଲୁଥିଲା। ତେଣୁ ଏବେ ମୁଁ ତ ମୋର ସ୍ୱାର୍ଥ ଗୁହାରି ଜଣାଇଦେଲି, ତାଙ୍କୁ କାହିଁକି ଭୋକିଲା ରଖିବି? ଏହା ଭାବି ସାଷ୍ଟାଙ୍ଗ ପ୍ରଣିପାତ ମୁଣ୍ଡିଆଟେ ମାରି ମନ୍ଦିର ଭିତରୁ ବାହାରକୁ ଚାଲି ଆସିଲେ ଦୁର୍ଗାବାବୁ। ଦୁର୍ଗାବାବୁ ଯେମିତି ବାହାରି ଆସିଛନ୍ତି, ତତ୍କ୍ଷଣି ପହଡ଼ ପଡ଼ିଲା। ଏସବୁ ଦେଖି ଦୁର୍ଗାବାବୁ ଭାବୁଥାନ୍ତି, ସତରେ କଣ ଏ ଅଧମ ଦର୍ଶନ କରିନଥିଲା ବୋଲି ମଣିମା ଅପେକ୍ଷା କରି ରହିଥିଲେ? ଆଖିରୁ ଲୁହ ଜକେଇ ଆସିଲାଣି। ବନ୍ଧୁ ସଞ୍ଜୀବକୁ ମଧ୍ୟ ଏସବୁ ଆଶ୍ଚର୍ଯ୍ୟ ଲାଗୁଥାଏ। ମହାପ୍ରଭୁଙ୍କ ଏସବୁ ଲୀଳାକୁ ଜାଣି ତାପରେ ଉଭୟ ଚାଲିଲେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ଅଭିମୁଖେ। 4ଟା ଭିତରେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ଶେଷ। ଯେହେତୁ ଲକ୍ଷ୍ୟ ନେଇ ଆସିଥିଲେ ଅବଢ଼ା ଆଣିବାକୁ, ତେଣୁ ଆନନ୍ଦ ବଜାର ଗଲେ। ହେଲେ ସେତେବେଳକୁ ଅବଢ଼ା ବାହାରି ନଥିଲା। ପୁଣି ମନରେ ଭାବନା ଆସିଲା, ଚାଲ ଆଉଥରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଦେବା। ସମୟ ତ ମାତ୍ର 4ଟା 15 ହୋଇଛି। ଯାହା ମନ କହିଲା ସେଇ ଅନୁସାରେ ଦୁଇ ବନ୍ଧୁ ପୁଣି ଚାଲିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପହଞ୍ଚିଗଲେ ସାତ ପାହାଚ ବ୍ୟାରିକେଡ୍ ପାଖରେ। ପହଞ୍ଚିବା କ୍ଷଣି ଦେଖିବାକୁ ମିଳିଲା ଆଉ ଏକ ଅଲୌକିକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଦ୍ୱିତୀୟ ଥର ଦର୍ଶନ ପାଇଁ ଯିବାକୁ ଭାବୁଥିବା ବେଳେ ଦୁର୍ଗାବାବୁଙ୍କ ଆଖି ଚାଲିଗଲା ଭୋଗମଣ୍ଡପ ଉପରକୁ। ସେଠାରୁ ଜଣେ ବୋଝିଆ ତାଙ୍କ ବୋଝରେ ଅବଢ଼ା ଧରି ତଳକୁ ଓହ୍ଲାଉଛନ୍ତି। ଆଉ ସେଇ ବୋଝରେ ଦେଖିବାକୁ ମିଳିଲା ଗୋଟିଏ ମାତ୍ର କଳା କୁଡୁଆ। କଳା କୁଡୁଆକୁ ଦେଖି ଦୁର୍ଗାବାବୁଙ୍କ ମନ ସେହି କୁଡୁଆ ଉପରେ ରହିଗଲା। ମନ୍ଦିରରେ ଅସମ୍ଭାଳ ଗହଳି ହୋଇଗଲାଣି। ଏଥର ସାଆନ୍ତଙ୍କ ପାଖରେ ପହଞ୍ଚିବା ବେଳକୁ 2 ଘଣ୍ଟା ଲାଗିବ। ଛାଡ଼, ଦର୍ଶନ ତ କରିଛେ, ସାଆନ୍ତେ ମୋର ଭାବକୁ ବୁଝି କଳା କୁଡୁଆ ବ୍ୟବସ୍ଥା କରିଦେଲେଣି। ତେଣୁ ଏହା ମନରେ ସ୍ମରଣ କରି ପୁନର୍ବାର ଦର୍ଶନ କରିବା ଛାଡ଼ି ଚାଲିଲେ ବୋଝିଆ ପଛେ ପଛେ। ସେ ଯେଉଁଠି ବୋଝ ରଖିଲେ, ସାଙ୍ଗେ ସାଙ୍ଗେ ସେହି କଳା କୁଡୁଆକୁ ନେବା ପାଇଁ ବୋଝିଆଙ୍କ ପଛରେ ଗୋଡ଼ାଇଲେ। ବୋଝିଆଙ୍କ ଠାରୁ କଳା କୁଡ଼ିଆଟି କିଣିଲେ ଦୁର୍ଗାବାବୁ। କଳା କୁଡୁଆ କିଣି ସାରିବା ପରେ ବାହାରିଲେ ଘର ଅଭିମୁଖେ। ମଝିରେ ମଝିରେ ସଞ୍ଜୀବ ବାବୁଙ୍କୁ ଖାଲି ଟିକେ କହୁଥାନ୍ତି, ମୋ ଦେହକୁ ଟିକେ ଚୁମୁଟିଲ, ମୁଁ ସ୍ୱପ୍ନ ଦେଖୁନି ତ? ଗୋଡ଼ ଚାରି ହାତରେ ପଡୁଥାଏ ଦୁର୍ଗାବାବୁଙ୍କର। ସିଧା ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରି ଆସିଲେ। ଚାହୁଁ ଚାହୁଁ ବଡ଼ଦାଣ୍ଡ ପାଖରେ ପାର୍କିଂ କରିଥିବା ଗାଡ଼ି ପାଖରେ ପହଞ୍ଚିଗଲେ। ଗାଡ଼ି ବି ଚାବି ପକେଇବାକୁ ମନେ ନଥିଲା। ଆଉ କ'ଣ ଭାବିବେ? ସମୟ ମାତ୍ର 5ଟା। ଘରକୁ ଫୋନ କରି କହିଲେ, ପୁରୀରୁ ବାହାରିଲୁ। ହେଲେ କେହି ବିଶ୍ୱାସ କରିପାରିଲେନି। କାର୍ତ୍ତିକ ମାସ ପଞ୍ଚୁକ ଦ୍ୱାଦଶୀ ତିଥିରେ ଦିନ 12ଟା 5 ମିନିଟରେ ଘରୁ ବାହାରି 85 କିଲୋମିଟର ଯାଇ ଜଗନ୍ନାଥ ଦର୍ଶନ ସହିତ ତଟକା ଅବଢ଼ା ଆଣି ମାତ୍ର 5 ଘଣ୍ଟାରେ? ଅସମ୍ଭବ। ଏହା କାହାଣୀ ନୁହେଁ, ସ୍ୱପ୍ନ ପରିକା ଲାଗୁଥାଏ। ଏହି ସତ୍ୟ ଅନୁଭବକୁ ଅନୁଭବ କରୁଥାନ୍ତି ଦୁର୍ଗାବାବୁ। ସତରେ ତାଙ୍କୁ ସ୍ମରଣ କରି ଯାହା ମାଗିଲେ ତାହା ପୂରା କରିବାଟା ଥୟ, କାହିଁକି ନା ସେ ପରା ଭାବ ବିନୋଦିଆ ଠାକୁର। ଭକ୍ତର ଭାବ ଦେଖି ସେ ଏମିତି ସବୁ ବନ୍ଦୋବସ୍ତ କରିଦିଅନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ ବାବୁ ପଠାଇଛନ୍ତି ଏହି ଅନୁଭୂତିଟି।